জয় শ্রীরাম করে দেবো, জয় শ্রীরাম।
ପଶ୍ଚିମବଙ୍ଗ ପାଲଟିଯିବ କି ପୁରା ପାକିସ୍ତାନ?
महान बंग भूमि को आज घुसपैठ, भ्रष्टाचार, हिंदुओं के साथ दुराचार का केंद्र बनाकर रख दिया है।
ହିନ୍ଦୁଙ୍କ ପ୍ରତି ବଢ଼ି ଚାଲିଛି ଅକଥନୀୟ ଅତ୍ୟାଚାର। ବାଂଲାଦେଶୀ ମୁସଲିମଙ୍କର ହିନ୍ଦୁଙ୍କୁ ହଟାଇବାକୁ ଚକ୍ରାନ୍ତ। ମମତା ବାନାର୍ଜି ପଶ୍ଚିମବଙ୍ଗକୁ କରିଦେଲେଣି ପାକିସ୍ତାନ।
জয় শ্রীরাম করছে তোদের কারে ভটকা বলে দেবো।
ହିନ୍ଦୁଙ୍କ ପ୍ରତି ବିପଦ ମାଡ଼ି ମାଡ଼ି ଆସିଲାଣି। ହିନ୍ଦୁଙ୍କୁ ହଟାଇବାକୁ ଚାଲିଛି ଚକ୍ରାନ୍ତ। ମାଡ଼ ମରାଯାଉଛି, ମନ୍ଦିର ଭଙ୍ଗାଯାଉଛି। ମୁସଲିମ ରାଜ୍ୟ ଗଠନ କରିବା ପାଇଁ ଚାଲିଛି ଜୋରଦାର ଚକ୍ରାନ୍ତ। ପଶ୍ଚିମବଙ୍ଗ ହୋଇଯିବ କି ପୁରା ପାକିସ୍ତାନ? ହଁ ଆଜ୍ଞା, ଆଉ କିଛି ବର୍ଷ ପରେ ପୁରା ପଶ୍ଚିମବଙ୍ଗ ପାଲଟି ଯାଇପାରେ ପାକିସ୍ତାନ। ପଶ୍ଚିମବଙ୍ଗରେ ଗଦା ଗଦା ରାହାଙ୍ଗିଆ ମୁସଲିମ ବାଂଲାଦେଶରୁ ଆସି ପଶ୍ଚିମବଙ୍ଗରେ ଜମାଇଛନ୍ତି ଆଡ୍ଡା। ହିନ୍ଦୁମାନଙ୍କୁ ଆଉ ରଖେଇ ଥୋଇ ଦେଉନାହାନ୍ତି। ବାଂଲାଦେଶ ଭଳି ବଢ଼ି ବଢ଼ି ଚାଲିଛି ଅତ୍ୟାଚାର। ମାଡ଼ ମରାଯାଉଛି, ଲହୁଲୁହାଣ କରାଯାଉଛି। ଶହ ଶହ ରାହାଙ୍ଗିଆମାନେ ପୁରା ରାଜ୍ୟକୁ ଘେରି ରହିଛନ୍ତି। ଆଉ ଏପଟେ ମମତା ବାନାର୍ଜୀ ପୁରା ଚୁପ୍। ରାହାଙ୍ଗିଆମାନଙ୍କୁ କିଛି ନ କହି ହିନ୍ଦୁମାନଙ୍କ ଉପରେ କରୁଛନ୍ତି ଲାଠି ଚାର୍ଜ। ପାକିସ୍ତାନ ଇସାରାରେ ବାଂଲାଦେଶ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରୁଛି। ଆଉ ଏବେ ପାକିସ୍ତାନ ଇସାରାରେ ପଶ୍ଚିମବଙ୍ଗରେ ଥିବା ବାଂଲାଦେଶୀ ରାହାଙ୍ଗିଆ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରିବାରେ ଲାଗି ପଡ଼ିଛନ୍ତି। ରାହାଙ୍ଗିଆମାନଙ୍କର ପୂର୍ବରୁ ଯେତିକି ସଂଖ୍ୟା ଥିଲା, ଏବେ ପଶ୍ଚିମବଙ୍ଗରେ ଅହେତୁକ ଭାବରେ ବଢ଼ିବାକୁ ଲାଗିଲାଣି। ଏଥିପ୍ରତି ମମତା ବାନାର୍ଜୀ ତିଳେ ମାତ୍ର ବି ମୁହଁ ଖୋଲୁନାହାନ୍ତି। ହିନ୍ଦୁମାନଙ୍କ ପ୍ରତି ବହୁତ ମାତ୍ରାରେ ବଢ଼ି ଚାଲିଛି ଅତ୍ୟାଚାର। ମନ୍ଦିରକୁ ଭାଙ୍ଗିବା ଠାରୁ ଆରମ୍ଭ କରି ହିନ୍ଦୁମାନଙ୍କର ଦୋକାନ ବଜାର ଭାଙ୍ଗିବା ଆରମ୍ଭ କରିଦେଲେଣି ରାହାଙ୍ଗିଆମାନେ। ଯଦି ଦେଖିବା, ବାଂଲାଦେଶକୁ ଲାଗି ପଶ୍ଚିମବଙ୍ଗ ସୀମା ଥିବାରୁ ପ୍ରଚୁର ପରିମାଣରେ ବାଂଲାଦେଶୀ ମୁସଲିମ ପଶ୍ଚିମବଙ୍ଗ ଭିତରେ ପ୍ରବେଶ କରୁଛନ୍ତି, ଯେଉଁମାନଙ୍କୁ ପଶ୍ଚିମବଙ୍ଗର ଭୋଟର କାର୍ଡ ଠାରୁ ଆରମ୍ଭ କରି ଆଧାର କାର୍ଡ ମଧ୍ୟ ସହଜରେ ମିଳିଯାଉଛି। ଯାହାପରେ ସଂଖ୍ୟା ବୃଦ୍ଧି ହେବା ପରେ ହିନ୍ଦୁମାନଙ୍କ ପ୍ରତି ବଢ଼ିବାକୁ ଲାଗିଛି ଅତ୍ୟାଚାର। ପୁରା ଦେଶ ଏଥିପ୍ରତି ସ୍ୱର ଉତ୍ତୋଳନ କରୁଥିଲେ ମଧ୍ୟ ମମତା ପୁରା ଚୁପ୍। ରାହାଙ୍ଗିଆମାନଙ୍କ ପ୍ରତି କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ମମତା ବାନାର୍ଜୀ। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.